ଚୋରୀ ପାଇଁ ଯୋଜନା କରୁଥିବା ୫ ଯୁବକ ଗିରଫ। କଟକ ସହରାଞ୍ଚଳ ଚାଉଳିଆଗଞ୍ଜ ପୋଲିସ ସୋମବାର ରାତିରେ ବିଦ୍ୟାଧରପୁର ତେଲିସାହି ପଡ଼ିଆରେ ୫ ଜଣ ଯୁବକ ବସି ଚୋରି କରିବା ପାଇଁ ଯୋଜନା କରୁଥିବା ସମ୍ପର୍କରେ ସୂଚନା ପାଇଥିଲା। ଏହି ସୂଚନା ଆଧାରରେ ଚାଉଳିଆଗଞ୍ଜ ପୋଲିସ ୫ ଜଣ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ଦେଶୀ ରିଭଲଭର, ଗୋଟିଏ ବ୍ଲାକ୍ ମେଟାଲ ଏୟାର ପିସ୍ତଲ, ଗୋଟିଏ ଛୁରୀ, ଗୋଟିଏ ରଡ୍, ୨ଟି ବାଇକ୍, ଗୋଟିଏ ସ୍କୁଟି ଏବଂ ୮ଟି ଚୋରା ବ୍ୟାଟେରୀ ଜବତ କରିଛି। ଗିରଫ ଯୁବକମାନେ ହେଲେ କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଦୋଳମଣ୍ଡପ ସାହିର ମିଲନ ଆଲିଆସ୍ ବିଶ୍ୱଜିତ ମହାରଣା, ବୟସ ୨୩ ବର୍ଷ, ବିଦ୍ୟାଧରପୁର ଛକ ସାହିର ଜଗା ଆଲିଆସ୍ ଦେବାଶିଷ ମହାରଣା, ବୟସ ୨୧ ବର୍ଷ, ପତାପୋଖରୀ ଅଞ୍ଚଳର ଗେଡ଼ ଆଲିଆସ୍ ସୁଧୀର ଦାସ, ବୟସ ୨୧ ବର୍ଷ, ଗୋପବନ୍ଧୁ ନଗର ଅଞ୍ଚଳର ବାବୁ ଆଲିଆସ୍ ବିନୋଦ କୁମାର ସ୍ୱାଇଁ, ବୟସ ୨୨ ବର୍ଷ, ଷଷ୍ଠ ବାଟାଲିଆନ ଓଏମ୍ପି ବସ୍ତିର ନଣ୍ଡା ଆଲିଆସ୍ ଅଜୟ ଦେହୁରୀ, ବୟସ ୨୫ ବର୍ଷ। ଏମାନେ ୫୫ ନମ୍ବର ଜାତୀୟ ରାଜପଥରେ ଚଳାଚଳ କରୁଥିବା ମାଛ ଟ୍ରକ୍ରୁ ନିୟମିତ ବ୍ୟାଟେରୀ ଚୋରି କରନ୍ତି ବୋଲି ପଚରା ଉଚରା ସମୟରେ ପ୍ରକାଶ କରିଥିଲେ। ବିନୋଦ ନାମରେ ଚାଉଳିଆଗଞ୍ଜ ଥାନାରେ ୩ଟି ଚୋରି ମାମଲା ରହିଥିଲା ବେଳେ ନଣ୍ଡା ନାମରେ ୩ଟି, ଜଗା ନାମରେ ୪ଟି ଏବଂ ଗେଡ଼ ନାମରେ ଗୋଟିଏ ମାମଲା ରହିଛି। ମଙ୍ଗଳବାର ଗିରଫ ୫ ଜଣ ଯୁବକଙ୍କ ନାମରେ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, BE news.